ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରାବଣୀ ପଣ୍ଡାକୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେତେ ଗହଳି, କେତେ ଗହଳି, କେତେ ସ୍ତ୍ରୀ ଲୋକ, ମାନେ କହିବାକୁ ନାହିଁ। ଏଠି ମାନେ ଏତେ ଗ୍ୟାସ୍ ହେଉଥିଲା ଯେ ମାନେ ଆଉ କିଛି କଥା କହିବା ପାଇଁ ବି ଇଚ୍ଛା ହେଉନଥିଲା। ତ ଫ୍ରେଣ୍ଡସ୍, ଆମ ସ୍କୁଲରେ ଆଜି ବୁଷ୍ଟର ଡୋଜ୍ ଦିଆହେଉଥିଲା, ତ ଆମେ ସେଇଠିକି ଆସିଥିଲୁ ସମସ୍ତେ ଆମେ ନେବା ପାଇଁ। ତ ଆମେ 11ଟାରୁ ଆସିଲୁଣି, ଆସିକି ବାଜିଲାଣି, ଆସି 1 ବାଜିଲାଣି ଆମର। ମୋର ଏବେ ସରିଲା, ତ ଏବେ ଆମେ ଘରକୁ ବାହାରିଲୁ। ତ ଚାଲନ୍ତୁ ଘରେ ଯାଇ କଥା ହେବା।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କି ଆମେ ଯାଇଥିଲୁ କି ଭ୍ୟାକ୍ସିନ୍ ନେବା ପାଇଁ। ତ ବୁଷ୍ଟର ଡୋଜ୍ ଯେଉଁ କ'ଣ କହୁଛନ୍ତି ମୁଁ ଜାଣିନି, ତ ସେଇଟା ହିଁ ଆମ ସ୍କୁଲରେ ଯେଉଁ ଆମ ଏଇଠି ଯେଉଁ ଗାଁ ସ୍କୁଲରେ ତ ଦିଆ ହେଉଥିଲା, ତ ସେଇଆକୁ ହିଁ ଦେବା ପାଇଁ ଯାଇଥିଲୁ। ତ ମା ବି ପଳେଇଥିଲା, ଆଗେ ଆଗେ ପଳେଇଥିଲା ମା, ତାପରେ ମୁଁ ଯାଇଥିଲି, ଆମ ଘର ପାଖରେ ଗୋଟେ ଝିଅଟେ ଯାଇଥିଲା, ସେ ପଛରେ ଯାଇଥିଲୁ। ତ ମା ଘରିକା ଯାଇକି ଆଗେ ପଛ ମାନେ ଆଗେ ଯାଇକି, ତ ତାଙ୍କର ଆଗେ ଶୀଘ୍ର ପଡ଼ିଗଲା, ସେ ପଳେଇ ଆସିଲେ ଘରକୁ। ତାପରେ ଆମର ଟିକେ ଲେଟ୍ରେ ପଡ଼ିଲା। ତ ମାନେ ଆମେ ଯାଇଥିଲୁ 10:30, 11ଟା ଖଣ୍ଡ ହେବ ଯାଇଥିଲୁ, ଆସିକି 1 ବାଜିଲାଣି, ଆମେ ଘରକୁ ଏବେ ଆସୁଛୁ। ତ ଭୋକରେ ତ ମୋ ଦେହ କ'ଣ ହେଇଗଲାଣି, ମାନେ ମୁଁ ଗାଧଉଥିଲି ନା, ମୋ ମା ଗଲା ସେତେବେଳେ, ତ ସେ ଝିଅଟା ମୋ ପାଇଁ ଅପେକ୍ଷା କରିଥିଲା। ତ ସେ ଆସିଲା ପରେ, ମୁଁ ଗାଧେଇକି ଆସିଲା ପରେ ଆମେ ଦୁଇ ଜଣ ସାଙ୍ଗ ହେଇକି ଯାଇଥିଲୁ। ତ କିଛି ବି ଖାଇନି, ତ ପେଟରେ ତ ଏବେ ଏପର୍ଯ୍ୟନ୍ତ ପୁରା ପୁରା ମାନେ ମୂଷା ଦୌଡ଼ିଲାଣି, ଭାରି ଜୋର ଭୋକ ଲାଗିଲାଣି। ତ ଏଇଆ ହିଁ ହେଲା ଖବର। ତ ଯେତେବେଳେ ତ ଫାଷ୍ଟ ଆଉ ସେକେଣ୍ଡ ଡୋଜ୍ ନେଇଥିଲି ତ ମାନେ ଜ୍ୱର ହିଁ ହେଇଥିଲା। ତ ଦେଖାଯାଉ ଏଥର ଡୋଜ୍ରେ କ'ଣ ହେଉଛି କ'ଣ ନାହିଁ। କେତେ ଜଣ କହୁଛନ୍ତି କି ନାଇଁ ଜ୍ୱର ହେବନି, କେତେ ଜଣଙ୍କର ହାତ ଫାତ ବି ବଥା ହେଇଛି, ଜ୍ୱର ବି ଆସିଛି। ଦେଖାଯାଉ ମୋର କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା। ମୋ ମା କିଛି ତ ଖାଇବା ପଚାରିଲି କି କ'ଣ ଖାଇବା କରୁଛ କି, କହିଲେ ନାହିଁ, 12ଟାରେ ଘରକୁ ଆସିଲି, ଆଉ କ'ଣ ଖାଇବା କରୁଛ, କ'ଣ କରୁଛନ୍ତି ସେପଟରେ, ଭାତ କରୁଛନ୍ତି, ଡାଲି କରୁଛନ୍ତି କହିଲେ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ କରୁଛନ୍ତି କ'ଣ ନାହିଁ। ଚାଲନ୍ତୁ। ମା, କ'ଣ ରୋଷେଇ କରୁଛ?
ଏଇ ଡାଲି।
ଏଇଟା କ'ଣ କୋଳଥ ଡାଲି?
ହଁ, ଛଞ୍ଚଣା।
କ'ଣ ଏତିକି କରୁଛ? ଦୁଇ ଜଣଙ୍କୁ ହେଇଯିବ?
ହଁ।
ଏତିକି ଦୁଇ ଜଣଙ୍କୁ ହେଇଯିବ?
ହଁ, ମୁଁ ବେଶୀ ଡାଲି ଖାଇବିନି, ମୋ ପେଟ ଭଲ ନାହିଁ, ଟିକିଏ ଖଣ୍ଡ ଖାଲି।
ଏଇ ଆଳୁ କ'ଣ କରିବ?
ଆଳୁ କଷା।
ଏ ଜମାରୁ ବି କିଛି ହେଇନି ବର୍ତ୍ତମାନ।
ନା।
ଇଏ ଆଳୁ କଷା ହବ, ଇଏ ଗଡ଼ ଭଜା ହବ।
ହଁ, ଆଳୁ କଷା ରାତି ପାଇଁ।
ଆଉ ଦିନରେ?
ଦିନରେ ଡାଲି, ଛଞ୍ଚଣା।
ଖାଲି, ଆଉ କିଛି ନାହିଁ। ତ ଏଇ ବର୍ଷର ଫାଷ୍ଟ ମାନେ ସିଜନ୍ ଆମର ଏ ପରିବା ଆସିଛି। ଏଇଟା କ'ଣ ଏଇଟା ଛଞ୍ଚିଣା, ଫାଷ୍ଟ ଥର ନା ଏଇଟା ଆମର। ତ ଆମର ଘର ପାଖରେ ଜଣଙ୍କର ବାଡ଼ିରେ ତାଙ୍କର ହେଇଛି, ତ ସେ ହିଁ ଦେଇଥିଲେ ଆମକୁ। ତ ଆମର ସେଇଟା ଗଡ଼ ଭଜା ହେବ। ତ ମା ମସଲା ବାଟିଛନ୍ତି ଏଟାରେ, ସୋରିଷ, ଜିରା ଆଉ କ'ଣ?
ପିଆଜ ରସୁଣ।
ସୋରିଷ, ଜିରା, ପିଆଜ ରସୁଣ। ତ ଏବେ ଲଙ୍କା।
ଲଙ୍କା ଗୁଣ୍ଡ ସରିଲାଣି, ଏବେ ଦୁଇ ଦୁଇଟା ବାଟିବାକୁ ପଡ଼ିବ, ଆଉ ନା ପାଗ ହେବ ନା ଆଉ ଇଏ ଲଙ୍କା ଖରା ଦିଆହେବ।
ବର୍ଷା ବି ଉଠେଇଛି ଦେଖନ୍ତୁ, ପବନ ଦଉଛି ବୋଲି ବର୍ଷାଟା ଟିକେ ଇଏ ହେଇଯାଇଛି, ନହେଲେ ବର୍ଷା ଉଠେଇଛି। ଆଉ ତାହେଲେ ମୋତେ କ'ଣ ଟିକେ ଦିଅ ଖାଇବାକୁ, ମୁଁ ଜାଣେ ହେଇଯିବ ବୋଧେ, ମୁଁ କେମିତି ଜାଣିବି? ତୁମର ଆଜି ବି ଗଡ଼ ଭଜା ତୁମର କରିବାର ଥିଲା ନା?
ସେ ଛଞ୍ଚଣା ଦେଇଛନ୍ତି, ବୁଢ଼ା ହେଇଯିବ।
ବୁଢ଼ା ହେଇଯିବ ତ ଦେଖୁଛ ଡେରି ହେଲାଣି, ଜଣେ ପିଲା ଖାଇନି, ତା ପାଇଁ କିଛି ଗୋଟେ କରିକି। ମୁଁ ଜାଣିଛି ନା ତୁମେ ମୂଳେ କିଛି କରିନା ବୋଲିକି। ହଁ, ଗଲେ ତ।
ଆଉ କିଏ?
ସୋମୁ ସାଙ୍ଗରେ ଗଲେ।
ଓହୋ, ସେ କିଏ କହୁଥିଲା, ମୁଁ ଶୁଣୁଥିଲି, ସେ ଛୁଆଟି ଗୋଟେ କିଏ, ସେ ଝିଅଟାକୁ ତୁମେ ନେଲ ନା? ସେ କହିଲା ନା ମୁଁ ନେଇନି।
ଆଉ ନେବେ କି ନ ନେବେ କାହିଁ କହନି, ଆମେ ଯୋଉ ଥିଲୁ ବା, ସେ ଆଉ ପଛଥରକ ଆଉ ଯିଏ ସବୁ ଅଛନ୍ତି ନଉନାହାନ୍ତି, କହୁଛନ୍ତି ଆଉ ପଛଥରକ ଆସିଲେ ଭ୍ୟାକ୍ସିନ୍ ସରିଗଲାଣି, ଆଉ ଯିଏ ପଛରେ ଆସିବ ସେ ନବ।
ମୁଁ ତ ସେଇଆ ଭାବିଲି, ମୁଁ କହିଲି ଏତେ ଲୋକ ହେଲାଣି, ଏ ଛୁଆ ଦିଟା ନେଇକି ଆଜି ଆସିପାରିବେ ନା?
ଆମେ ତ ସେଇ ଡରରେ ଡରରେ ଥିଲୁ, ମୁଁ କହିଲି କାଳେ ନେଇପାରିବୁ ନ ନେଇପାରିବୁ, ପୁଣି ପଛଥର ଆମକୁ କିଏ ନବ?
ହେଲାଣି।
ବବୁଲ ତ ତାର ନେଇ ଆସିବ, ଆମେ ଦୁଇ ଜଣ ପୁଣି ପଛରେ ରହିଲୁ।
ଫେର ଆସିବନି କି ମିସ୍ତ୍ରୀ?
ହଁ, ସେ ବା ସେଇ କଥା କହିଲା।
ଫେର ଆସିବ। ଖୁଡ଼ି ଅଛି, ମୁଁ କହିଲି ହେଇ ବା ଫୋନ୍
ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଖାଉଛି, ପୁରୀ ଭୋଗ ଥିଲା କିଛି।
ତ ମା ତ ରୋଷେଇ ସରିନି, ତ ସେଇଆକୁ ବସିକି ଏବେ ଖାଇ ନେଉଛି। ଆମେ ଭାବିଲୁ କି କବିତା ପତି ଆଇଥିଲା, ତା ଶ୍ୱଶୁର ଆଇଥିଲା, ଇଏ ଆ ସ୍ତ୍ରୀ ଆଇଥିଲା, ଟୁକୁନା ସ୍ତ୍ରୀ।
ମୁଁ ଟୁକୁନାକୁ ଦେଖେ, ତା ସ୍ତ୍ରୀକୁ ଦେଖିପାରିଲି।
ହଁ, ସେ ଆମେ ଯେତେବେଳେ ଗଲୁ ସେ ତା ସ୍ତ୍ରୀ ଆଇଲା।
ମୁଁ କହିଲି, ମଲା ଶଳା ମଣିଷ ଆଜି ଆମର ଆଗେ ଦେଲୁ ପଡ଼ିଲାନି, ଶାନ୍ତି ନାନୀ ପଡ଼ିଗଲା। ଶାନ୍ତି ନାନୀ ଆମ ପଛରେ କାର୍ଡଟାକୁ ଦେଲା।
ଆମ ପଛରେ ବି ମା ଲୋକ ଥାଇକି ସେ ସବୁ ଆଗେ ଦେଇକି ନେଇକି ପଳେଇଲେଣି, ଜାଣିଛୁ ନା? ଆମେ ବୟ ଠିଆ ହେଇଛୁ।
ଏଇଠି ଆସୁଛି, ନେଇଯିବା, ଫେର କିଏ ଆମକୁ ଟାଉନ ନେଇକି ଯିବ?
ଟାଉନ ନା ପୁଣି ଆସିବନି କି? ପୁଣି ଆସିବ, କିନ୍ତୁ ଏଇଆ ଯିବ କି ଏକାଥରକରେ ସବୁ ନେଇଗଲେ ଯାଏ।
ଯାଏ।
ପୁଣି କିଏ ଯିବ ପଛରେ ପୁଣି?
ସେଇଆ।
ମୁଁ କଥା ହେଇନି, ଯାଇଥିଲେ ତା ପାଖକୁ ହେଇଥାନ୍ତା। ମୁଁ କହିଲି କିଏ ଯିବ, ଯୁଆଟେ ହଉ ଚିହ୍ନା ଦେ। ତ ଫ୍ରେଣ୍ଡସ୍, ଆମର ଏଠି ହେଇଗଲାଣି, ସେ ଛଞ୍ଚିଣା ଗଡ଼ ଭଜା ହେଇଗଲାଣି। ତ ଏଠି ଆମର ହବ ଆଳୁ କଷା। ସେଇ କଢ଼େଇରେ ମା ଧୋଇକି ଟିକେ ନେଇଯାଇଛନ୍ତି, ତେଲ ଦେଇ ଦେଇଛନ୍ତି। ଧୂଆଁ ହେଉଛି ଭାରି ଜୋର।
ହୁଡ଼ୁହୁଡ଼ୁ ଜଳୁଥିଲା ମଲା।
ଚିନି ଆଣିଛ ନା?
ହୁଁ।
କ'ଣ ନେବ?
ଚାପ ଖୁଣ୍ଟା ଥିଲା।
କ'ଣ ଦେଲ?
ଚିନି।
ତ ତେଲରେ ଏବେ ଚିନି ପକାଇଦେଲେ, ଚିନି ଟିକେ କଲର୍ ହେଇ ଆସିଲେ ତାପରେ ମସଲା କଷି ନେବେ। ମାନେ ପିଆଜ, ଅଦା, ରସୁଣ, ଜିରା ବାଟି ନେଇଛି, ତ ସେଇଟାକୁ ଏବେ ଦେଇଦେବେ। ତ ତେଜପତ୍ର ପକାଇଦେଲେ ଏଠି। ଆଗେ ସେ ଭଜା କରିଛନ୍ତି ନା, ସେଥିଲାଗି କଢ଼େଇଟା ଟିକେ କଳା କଳା ଦେଖାହେଉଛି। ଟମାଟୋ ଦେଇଦେଲେ। ତ ହଳଦୀ ଲଙ୍କା ଗୁଣ୍ଡ ପକାଇଦେଲେ। ଏବେ ଟିକେ କଷି ନେବେ ମସଲାକୁ, ତାପରେ ଆଳୁ ପକାଇଦେବେ, ଲୁଣ ପକାଇଦେବେ, କଷା ହେଇଗଲା। ତ ଆଳୁ କଷା ହେଇଗଲା। ତ ଏବେ ରାତି ପାଇଁ ଏକାଥରେ ମା କରିକି ରଖିଦେଉଛନ୍ତି।
ହଁ, ହଉ ହଉ ହଉ। ହଉ ହଉ। ତୁମେ କ'ଣ କରୁଛ?
ରଖିଦେଲା ନା, ରଖିଦେଲା ନା।
କାଟିଦେଲା, କହିଲା ରାକ୍ଷୀ ପଠେଇଛି, ପାଇଲେ ଟିକେ କଲ୍ କରିବ। ମୁଁ ଆଉ ଫୋନ୍ ଫାନ୍ କରୁନି ତ, ଫୋନ୍ କରୁନି।
ବାପା।
ଆସିକି ସେଠି ମୁଁ କହିଲି ପିଠା, ମୁଁ କହିଲି ହେ 12ଟା ବାଜିଲାଣି, 12ଟା 10 ହେଲାଣି, ପିଠା କରିମି ଖାଇମି।
ତୁ ତାହେଲେ କ'ଣ ଖାଇଛୁ?
ମୁଁ ପା ଖାଇଦେଲି ସେଇ ପେଟ ତ ଏମିତିରେ ତ ଇଏ ନାହିଁ। ମୁଁ କହିଲି ସେ ଚୁଡ଼ା ମୁଢ଼ି ସେ ଯେଉଁ ଦହି ଥିଲା।
ତ ଫ୍ରେଣ୍ଡସ୍, ଟାଇମ୍ ଆସି ଦେଖନ୍ତୁ 1:57 ହେଲାଣି। ତ ଆମର ଏବେ ଆସିଲା ଲଞ୍ଚ, ତ ଗାଧୁଆଳ ଖାଇବା ଆମର। ଇଏ ରହିଲା ଆମର ଭାତ, ଏଇଟା କୋଳଥ ଡାଲି, ଛଞ୍ଚିଣା ଗଡ଼ ଭଜା ଆଉ ଏଇଟା ଆଳୁ କଷା। ଆଉ ମା ସେପଟରେ ଖାଇଲେଣି, ତ ମୁଁ ବି ଏବେ ଖାଇନିଏ। ବର୍ଷା ବି ଘଡ଼ଘଡ଼ ହେଉଛି ବାହାରେ, କେତେବେଳେ କେଉଁ ମୁହୂର୍ତ୍ତରେ ହେବ, ତ ଆମେ ଖାଇନଉ ଏବେ।
ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ବହୁତ ସମୟ ପରେ ମୁଁ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏଠି 4ଟା କି 5ଟା ଖଣ୍ଡ ହେଲାଣି, 5ଟା ବେଳ ହେଲାଣି। ତ ଏଠି ବାପା ଆସିସାରିଲେଣି, ବାପା ଏଠି ଗାଡ଼ି ଧୋଉଛନ୍ତି ଆସିସାରିକି। ତ ଏଠି ଦେଖନ୍ତୁ, ଗୁଡା ଆମର ଆସୁଛି। ସବୁବେଳେ ଯିଏ ଆସେ, ମୁଁ ଭିଡ଼ିଓ କରୁଛି ବୋଲି ଲାଜେଇ ଲାଜେଇକି ଆସୁଛି। ତ ମୁଁ ଏଠି ପିଜୁଳି ଖାଇ ନେଉଛି, ବାପା ଆଣିଥିଲେ ଏଇ ପିଜୁଳି। ତ ଆମ ଗଛରେ ବି ବହୁତ ସାରା ପିଜୁଳି ହେଇଛି, ସମସ୍ତେ ନେଇଯାଉଛନ୍ତି, କିନ୍ତୁ ଏଇ ପିଜୁଳି ବାପା ଆଣିଥିଲେ, ମୁଁ ଖାଉଥିଲି ବସିକି। ଏଇଠି ଦେଖନ୍ତୁ ଗୋଟେ ଭଲ ଜିନିଷଟେ। ତ ଏଇଟା ହେଉଛି ଜାମୁକୋଳି। ତ ଏଇଟା ଆମ ମାମୁଁ ପୁଅ ଆଣିଥିଲା। ତ ଏଇଠି ବସିଛି ଦେଖିପାରୁଥିବେ। ତ ମୋ ମାମୁଁ ପୁଅ ଜାମୁକୋଳି ଆଣିଥିଲା, ତ ଲୁଣ ପକେଇକି ଗୋଳେଇକି ପୁରା ଆଣିଥିଲା, ବଢ଼ିଆ ଲାଗୁଥିଲା। ତ ସେଇ ସବୁ ବସିକି ଆମେ ସବୁ ଏନ୍ଜୟ କରୁଥିଲୁ। ତ ଗୁଡା, ମୁଁ ଆଉ ମାମୁଁ ପୁଅ ସମସ୍ତେ ବସିକି ଆମେ ସେଇଆକୁ ଖାଉଥିଲୁ, ପିଜୁଳି ବି ଖାଉଥିଲୁ। ତ କାହାକୁ କାହାକୁ ଏମିତି ଯେଉଁ ଜାମୁକୋଳି ଭଲ ଲାଗେ, ମୋତେ କମେଣ୍ଟରେ ଜଣେଇବେ। ମୋତେ ତ ବହୁତ ଭଲ ଲାଗେ।
ହାଇ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ଆସିକି 7:30 ପାଖାପାଖି ହେଇଗଲାଣି। ତ ମୋତେ ଦେଖିପାରୁଥିବେ, ମୁଁ ଟିକେ ଗୋଟେ ଷ୍ଟିକର୍ ଲଗେଇଛି ଆଉ ଲିପଷ୍ଟିକ୍ ଲଗେଇଛି ଆଉ ମୋର ଗୋଟେ ଟେଡି ଧରିଛି। ତ ଦେଖିପାରୁଥିବେ, ଏଇଟା ଗୋଟେ ମାଛ, ଡଲଫିନ୍ ମାଛ ଭଳିଆ ଏଇଟା ଗୋଟେ ଟେଡି। ଏଇଟା ମୁଁ ଆଣିଥିଲି କେଉଁଠି କହିଲେ, ଆମ ଯେଉଁ ଆମ ଜାଗର ମେଳା ପଡ଼େ ଆମର, ତ ସେଇଠୁ ହିଁ ଆଣିଥିଲି ଏଟାକୁ। ତ ମୋତେ ବହୁତ ଭଲ ଲାଗିଲା, ମୁଁ ଏଇଟାକୁ ଘିନି ଆସିଥିଲି। ତ ଫ୍ରେଣ୍ଡସ୍, କାହିଁକି ମୁଁ ସଜବାଜ ହେଉଥିଲି କହିବି? ତ ମୁଁ ସନ୍ଧ୍ୟା ଟାଇମ୍ରେ ମୁଁ ଇନଷ୍ଟାଗ୍ରାମ ରିଲ୍ସ ବନଉଥିଲି। ଯଦି ଆପଣମାନେ ମୋତେ ଏଯାଏଁ ବି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଆଗେ ଫଟାଫଟ ସେ ଯାଇକି ମୋ ଲିଙ୍କରେ କ୍ଲିକ୍ କରିକି, ମୁଁ ତ ଏଇଠି ଦେଇଦେବି ମୋ ଇନଷ୍ଟାଗ୍ରାମ ID, ନା ମୋ ସ୍କ୍ରିନ୍ ଉପରେ ବି ମୋର ରହୁଛି ଫାଷ୍ଟରେ ଇନଷ୍ଟାଗ୍ରାମ ID, ଆଉ ମୋର ଡିସ୍କ୍ରିପ୍ସନ୍ରେ ବି ଇନଷ୍ଟାର ID ରହୁଛି। ତ ଫଟାଫଟ ସେ ଯାଇକି ମୋତେ ସେଠି ଯାଇକି ଫଲୋ କରିନିଅନ୍ତୁ ଆଉ ମୋର ସବୁ ରିଲ୍ସ ଦେଖନ୍ତୁ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ କୁହନ୍ତୁ ମୋ ରିଲ୍ସ। ତ ସେଥିପାଇଁ ମୁଁ ଟିକେ ସଜବାଜ ହେଇଯାଇଥିଲି। ତ ଫ୍ରେଣ୍ଡସ୍, ଆଜି ଦିନମାନ ତ ମୋର କ'ଣ ହେଲା କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କଲି। ତ ରାତିରେ ତ ଆମର ଆଉ କିଛି ଖାଇବାର ହବାର ନାହିଁ, କାହିଁକିନା ଦିନରେ ଆପଣମାନେ ଦେଖିଲେ କି ଆମର ଆଜି ଆଳୁ କଷା ଆଉ ହେଇଥିଲା, ଆଳୁ କଷା ହେଇଥିଲା। ତ ସେଇଟାକୁ ଆଳୁ କଷା ଆଉ ରୁଟି ସେଇଆକୁ ହିଁ ଖାଇ ନେବୁ, ତ ଆଉ କିଛି ହବାର ନାହିଁ। ସନ୍ଧ୍ୟାବେଳେ ବି ଦେଖିଲେ ଜାମୁକୋଳି ଖାଉଥିଲି। ତ ମୋ ମାମୁଁ ପୁଅ ଆଣିଥିଲା, ମଝିରେ ଯାଇଥିଲେ ମା, ତାଙ୍କର ବାପାଙ୍କର ଶ୍ରାଦ୍ଧ ଥିଲା, ତାଙ୍କ ଘରକୁ 2 ଦିନ ରହିକି ଆସିଲେ। ତ ସେ ରଖିଥିଲେ, ସେ ମାଇଁ ଜାମୁକୋଳି ରଖିଥିଲେ ଆଉ ଦେଇନଥିଲେ, ଭୁଲରେ ଭୁଲି ଯାଇଥିଲେ। ତ ତାଙ୍କ ପୁଅ ହାତରେ ଆଜି ପଠେଇଥିଲେ ଜାମୁକୋଳି। ତ ବସି ସେଇଆକୁ ସବୁ ମଜା ନେଉଥିଲୁ, ମାମୁଁ ପୁଅ ଆଉ ଆମ ସେ ଗୁଡା ଆଉ ମା, ଆମେ ସମସ୍ତେ ବସିକି ଖାଉଥିଲୁ। ତ ଫ୍ରେଣ୍ଡସ୍, ଏବେ ମୁଁ ବ୍ଲଗ୍କୁ ଆଜି ଏଇଠୁ ଏଣ୍ଡ କରୁଛି, ନହେଲେ ବହୁତ ବଡ଼ ହେଇଯିବ। ମୁଁ ଯେତେ ଚାହୁଁଛି କି ଛୋଟ ଛୋଟ ବ୍ଲଗ୍ କରିବା ପାଇଁ, ତାକି ଆପଣମାନେ ବି ଦେଖିବେ, ଏତେ ବି ବୋର୍ ହେବେନି ଆଉ ମୋତେ ବି ଟିକେ ଭଲ ସୁବିଧା ହେବ ତ ଏଡ଼ିଟ୍ କରିବାରେ। ଏତେ ଲମ୍ବା ଲମ୍ବା ଭିଡ଼ିଓ, ତ ଛୋଟ ଛୋଟ ଭିଡ଼ିଓ ହେଲେ ଆପଣମାନେ ବି ଦେଖିବା ପାଇଁ ପସନ୍ଦ କରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ କହିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାକି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଆଣିବି ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ରହିଲି, ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।